ପ୍ରଥିତଯଶା ସାରସ୍ୱତ ସାଧକ, ଓଡ଼ିଆ ଯାତ୍ରା ନାଟକର କିମ୍ବଦନ୍ତୀ ପୁରୁଷ ଗଣକବି ବୈଷ୍ଣବ ପାଣିଙ୍କ ୬୬ତମ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କବିଙ୍କ ଜନ୍ମମାଟି କୋଠପଦାଠାରେ ଶନିବାର ସକାଳେ ଆୟୋଜିତ ହୋଇଯାଇଛି। ସାହିତ୍ୟିକ ଅଖିଳେଶ ପଦମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ମାହାଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, କବି ପ୍ରଶାନ୍ତ କର, ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ସମିତି ସଭ୍ୟା ସୁପ୍ରଭା ସାମଲ, ଛାତ୍ର ବିଜେଡି ବ୍ଲକ ସଭାପତି ତ୍ରିନାଥ ଜେନା, ପୂର୍ବତନ ସମିତି ସଭ୍ୟ ନିହାର ରଞ୍ଜନ ପଣ୍ଡା, ମାଇନର କମ୍ୟୁନିଟି ନେତା ଶେଖ ଅଫସର ତୁଲା, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ମହିଳା ଫେଡେରେସନର ସଭାପତି ଆରତୀ ନାୟକ, ଶିକ୍ଷକ ମାଗୁଣୀ ସାମଲ, ଭରତ ଦାସ, ପରଶୁରାମ ଦାସ, ଯତୀନ୍ଦ୍ର ଦାସ, ନାୟବ ସରପଞ୍ଚ ରମାକାନ୍ତ ପଣ୍ଡା, ହେମନ୍ତ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୈଷ୍ଣବ ପାଣିଙ୍କ କାଳଜୟୀ ସୃଷ୍ଟି ସମ୍ଭାର ଚିର ଅମଳିନ ବୋଲି ମତବ୍ୟକ୍ତ କରିଥିଲେ। ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ବିରୂପା ନଦୀରେ ତିଳତର୍ପଣ କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଶହ ଶହ ପାଣିପ୍ରେମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ନାଟ୍ୟ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ମହାନ୍ତି, କଳାକାର ଭଜମନ ସ୍ୱାଇଁ, ଜୟଦେବ ମହାନ୍ତି ପ୍ରମୁଖ ପାଣିକବିଙ୍କ ଭଜନ ଜଣାଣ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗଣେଶ ବିହାରୀ, ଦୀପକ ଦାସ, ସୁଧାଂଶୁ ପାଣି, ଅଭିମନ୍ୟୁ ସାମଲ, ପଞ୍ଚାନନ ସ୍ୱାଇଁ, ରବୀନ୍ଦ୍ର ପୃଷ୍ଟି, ଶିବପ୍ରସାଦ ବେହେରା, ସୁଶାନ୍ତ ଦାସ, ଅଶୋକ ସାମଲ, ସୌମ୍ୟରଞ୍ଜନ ଓଝା, ଅରକ୍ଷିତ ଦାସ, ପ୍ରମୋଦ ମହାନ୍ତି, ସୁମନ୍ତ ପଲାଇ, ଦୀପକ ବାରିକ, ପ୍ରତାପ ଜେନା, ରଞ୍ଜନ ବଳବନ୍ତ ରାୟ, ମନୋଜ ଦାସ, ବାସବ ବେହେରା, ଦେବେନ୍ଦ୍ର ଜେନା, କୈଶୋର ଦାସ, ସୁଧୀର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ବାଣ ନ୍ୟୁଜ୍।